Good morning Odisha. ଗୋଟିଏ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ରାଣୀ ପଣ୍ଡା ଗୁରୁତର ଅସ୍ତ୍ରୋପଚାର କଥା କହି କ୍ୟାମେରା ଆଗରେ କାନ୍ଦି ପକାଇଲେ। ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା, ଯିଏ ତାଙ୍କ ସାମାଜିକ କାର୍ଯ୍ୟ ଏବଂ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣା, ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ରାଣୀଙ୍କ ଅନୁଯାୟୀ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ମୁଁ ଏବେ ଯେପରି ଗୁରୁତର, ମୁଁ କେବେ ଏତେ ଗୁରୁତର ନଥିଲି। 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚାରିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ଗରିବ ଲୋକଙ୍କ ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ଥିଲା। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ମୋ ସହିତ ଥିଲେ। ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଏହା ଠିକ୍ ଯେ ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣ ଲୋକଙ୍କ ପ୍ରକୃତ ଚେହେରା ଦେଖିବେ। ତଥାପି ମୁଁ ସମସ୍ତଙ୍କୁ ମୋ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ମୁଁ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି ଏବଂ ମୋର ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କ ମନୋରଞ୍ଜନ କରିବି କହି ଭାଙ୍ଗି ପଡ଼ିଥିଲେ। ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିବାକୁ ଗଲେ ଯାତ୍ରା କଳାକାର ପପୁ କହିଛନ୍ତି, ତାଙ୍କର ଥାଇରଏଡ୍ ଏସୋନୋଫିଲିଆ ଅଛି ଓ ଶୋଇବାରେ ଅନିୟମିତତା ଏବଂ ଠିକ୍ ସମୟରେ ଖାଇବା ନ ଖାଇବା ଯୋଗୁଁ ତାଙ୍କର ଏଭଳି ସଂକ୍ରମଣ ହୋଇଥିଲା। ତାଙ୍କର କିଛି ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ରକ୍ତ ପରୀକ୍ଷା କରାଯାଇଛି। ରାଣୀ ପଣ୍ଡାଙ୍କ କାନରେ ମଧ୍ୟ ସମସ୍ୟା ଅଛି। ଏପରିକି ତାଙ୍କର ଗୋଟିଏ କାନର ପରଦା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ନଥିଲା। ପୁଣି ଏକ ବଡ଼ ଖବର ଆସୁଛି, ହ୍ରାସ ପାଇଲା ଅମୁଲ କ୍ଷୀରର ମୂଲ୍ୟ। ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ପାଇଛି। ଗୁଜରାଟର କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହେଟା ଏ ବିଷୟରେ ସୂଚନା ଦେଇଛନ୍ତି। କମ୍ପାନୀ କହିଛି, ତିନୋଟି ପ୍ରମୁଖ କ୍ଷୀର ଉତ୍ପାଦର ମୂଲ୍ୟ ଗୋଟିଏ ଟଙ୍କା ହ୍ରାସ କରାଯାଇଛି। ଏଥିରେ ଅମୁଲ ଗୋଲ୍ଡ, ଅମୁଲ ସ୍ପେଶିଆଲ, ଅମୁଲ ଫ୍ରେଶ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏଣିକି ଗ୍ରାହକ ଅମୁଲ ଗୋଲ୍ଡ, ଅମୁଲ ସ୍ପେଶିଆଲ ଏବଂ ଅମୁଲ ଫ୍ରେଶର ଗୋଟିଏ ଲିଟର ପାଉଚର ଦର ଯେତିକି ଟଙ୍କା, ତାଠୁ ଗୋଟିଏ ଟଙ୍କା କମ ମୂଲ୍ୟରେ ପାଇପାରିବେ। ଦର ହ୍ରାସ ପାଇବା ପରେ ଅମୁଲ ଗୋଲ୍ଡର ମୂଲ୍ୟ ଏବେ ପ୍ରତି ଲିଟର ପିଛା 65 ଟଙ୍କା ହେବ। 2024 ଜୁନ୍ ଠାରୁ ଏହାର ମୂଲ୍ୟ ଲିଟର ପିଛା 66 ଟଙ୍କା ଥିଲା। ଅମୁଲ ଟି ସ୍ପେଶିଆଲ କ୍ଷୀରର ଗୋଟିଏ ଲିଟର ପାଉଚ ମୂଲ୍ୟ 61 ଟଙ୍କା ହେବା ସହିତ ଅମୁଲ ତାଜାର ମୂଲ୍ୟ ମଧ୍ୟ ପ୍ରତି ଲିଟର ପିଛା 54 ଟଙ୍କାରୁ ହ୍ରାସ ପାଇ 53 ଟଙ୍କା ହୋଇଛି। ପୁଣି ଏକ ବଡ଼ ଖବର ଆସୁଛି, ଭିକେ ପାଣ୍ଡିଆନଙ୍କ ପିଛା ଛାଡୁନି ବିବାଦ। ବିଜେଡି ପରାଜୟର ଅନ୍ୟତମ କାରଣ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପିଛା ଛାଡୁନି ବିବାଦ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି କିଛି ନା କିଛି କାରଣ ପାଇଁ ତାଙ୍କ ନାଁ ବିବାଦ ମଧ୍ୟକୁ ଆସୁଛି। ହେଲିକପ୍ଟରରେ ବୁଲିବା ଓ 5ଟି ଦୁର୍ନୀତିରେ ତାଙ୍କ ନାଁ ଉଠିଥିବା ବେଳେ ନବ ଦାସଙ୍କ ହତ୍ୟା ପଛରେ ତାଙ୍କ ହାତ ଥିବା ଅଭିଯୋଗ ହେଉଛି। ତେବେ ଘଟଣା କେତେ ସତ, ତାହା ତ ତଦନ୍ତ ହେଲେ ଜଣାପଡ଼ିବ। ହେଲେ ଏହାକୁ ନେଇ ପାୱାର କରିଡରରେ ରାଜନୀତି ଉଷ୍ମ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଜେଡି ପରାଜୟ ପରେ କିଛି ଦିନ ଦୃଷ୍ଟି ଆଢୁଆଳରେ ରହିବା ପରେ ଦଳୀୟ କର୍ମୀଙ୍କୁ କ୍ଷମା ମାଗିଥିଲେ ପାଣ୍ଡିଆନ। ଏହା ସହ ରାଜନୀତିରୁ ସନ୍ନ୍ୟାସ ନେବା କଥା ମଧ୍ୟ ଘୋଷଣା କରିଥିଲେ। ହେଲେ ତାଙ୍କ ଅତୀତ ତାଙ୍କ ପିଛା ଛାଡୁନି। ହେଲିକପ୍ଟର ବୁଲିବା ହେଉ କି 5ଟି ନାଁରେ ଦୁର୍ନୀତି, ଏହି ଦୁଇ ପ୍ରସଙ୍ଗକୁ ନେଇ ସେତେବେଳର ବିରୋଧୀ ଦଳ ବିଜେପି ଓ କଂଗ୍ରେସ ତାଙ୍କୁ ଘେରିଥିଲା। ଆଉ ଏବେ ପୁଣି ନବ ଦାସ ହତ୍ୟା ପଛରେ ପାଣ୍ଡିଆନଙ୍କ ହାତ ଥିବା ସିଧା ସିଧା ନ କହି ମଧ୍ୟ ବୁଲାଇ ବଙ୍କାଇ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଯାହା ଏବେ ଖୁବ୍ ଚର୍ଚ୍ଚାର ବିଷୟ। ପୁଣି ଏକ ବଡ଼ ଖବର ଆସୁଛି, 19ତମ କିସ୍ତି ଆଗରୁ ଚାଷୀଙ୍କୁ ଗୁଡ୍ ନ୍ୟୁଜ୍। ଖାତାକୁ ଆସିବ 5650 ଟଙ୍କା। ଚାଷୀମାନଙ୍କୁ ସରକାର ଦେଲେ ବଡ଼ ଭେଟି। କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2025-26 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-26 ଋତୁ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସମର୍ଥନ ମୂଲ୍ୟ 5650 ସ୍ଥିର କରାଯାଇଛି। 2024-25 ଋତୁ ମୂଲ୍ୟ ତୁଳନାରେ ଏହା କ୍ୱିଣ୍ଟାଲ ପିଛା 315 ଟଙ୍କା ବୃଦ୍ଧି ହେଉଛି। କୃଷକମାନେ 66.8% ରିଟର୍ଣ୍ଣ ପାଇବେ ବୋଲି କେନ୍ଦ୍ର କହିଛି। ଝୋଟ ଚାଷ ଦେଶର 40 ଲକ୍ଷ ପରିବାରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ଯୋଗାଇଥାଏ। ପ୍ରାୟ 4 ଲକ୍ଷ ଶ୍ରମିକ ଝୋଟ ମିଲରେ କାମ କରନ୍ତି। ପୁଣି ଏକ ବଡ଼ ଖବର ଆସୁଛି, 20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇ।
ହୋଇଯିବେ ୟୁଜର୍ସ। ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଲା ଟ୍ରାଇ। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଏକାଧିକ ମୋବାଇଲ ବା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଖର୍ଚ୍ଚ କମିବ। ଏକାଧିକ ସିମ୍ ବ୍ୟବହାର କରୁଥିବା ୟୁଜର୍ସ ବେଳେବେଳେ ରିଚାର୍ଜ କରିବାକୁ ଭୁଲିଯାଆନ୍ତି। ଏଭଳି କ୍ଷେତ୍ରରେ ଜିଓ, ଏୟାରଟେଲ, ଭୋଡାଫୋନ ଓ ବିଏସ୍ଏନ୍ଏଲ୍ ଭଳି ସିମ୍ ଅନେକ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥାଏ। ହେଲେ ଟ୍ରାଇର ନୂଆ ନିୟମ ମୁତାବକ ଆଉ ୟୁଜର୍ସକୁ ଆଉ ଡାଟା ରିଚାର୍ଜ କରିବାକୁ ପଡ଼ିବନି। ସିମ୍ ଆକ୍ଟିଭ ରଖିବାକୁ ନିୟମରେ ପରିବର୍ତ୍ତନ ପରେ ୟୁଜର୍ସକୁ ମିଳିବ ଏହି ସୁବିଧା। କାରଣ ନୂଆ ନିୟମ ମୁତାବକ ମାତ୍ର 20 ଟଙ୍କା ରିଚାର୍ଜ କଲେ ଜଣେ ୟୁଜର୍ସଙ୍କ ସିମ୍ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ତେବେ ଅଲଗା ଅଲଗା ନେଟୱାର୍କ ପାଇଁ ସ୍ୱତନ୍ତ୍ର ରିଚାର୍ଜ ଅବଧି ଓ ରେଟ୍ ରହିବ। ନୋଟିଫିକେସନ ଅନୁଯାୟୀ ୟୁଜର୍ସ ନିଜ ସିମ୍ ରିଚାର୍ଜ କରାଇବେ। ଏୟାରଟେଲ ସିମ୍ ବିନା କୌଣସି ରିଚାର୍ଜରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ନୂଆ ନିୟମ ମୁତାବକ ଜିଓ ୟୁଜର୍ସଙ୍କ ଠାରୁ ସବୁଠୁ ଅଧିକ ସୁବିଧା ମିଳିବ, କାରଣ ଡାଟା ରିଚାର୍ଜ ପ୍ଲାନ୍ ଶେଷ ହେବା ପରେ ଜିଓ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଏହା ସହ ଇନକମିଂ କଲ୍ ସୁବିଧା ବି ପାଇବେ ୟୁଜର୍ସ। ଏହାପରେ ବି ଯଦି କୌଣସି ୟୁଜର୍ସ ରିଚାର୍ଜ ନ କରନ୍ତି, ତେବେ ସ୍ଥାୟୀ ଭାବେ ସିମ୍ ଡିସକନେକ୍ଟ ହୋଇଯିବ। ଏହି ସିମ୍କୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରାଯିବ। ଭୋଡାଫୋନ ୟୁଜର୍ସ ମଧ୍ୟ 90 ଦିନର ଗ୍ରେସ୍ ରିଚାର୍ଜ ଅବଧି ମିଳିବ। ଏହାପରେ ୟୁଜର ନିଜ ସିମ୍ ଆକ୍ଟିଭ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ 49 ଟଙ୍କା ରିଚାର୍ଜ କରିବାକୁ ହେବ। ପୁଣି ଏକ ବଡ଼ ଖବର ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ସରକାର ଦେବେ 40,000 ଚାକିରି, ଫୋକସରେ ରହିବେ IT. Pre budget ସମୀକ୍ଷା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 40,000 ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି। ପ୍ରି ବଜେଟ୍ ସରିବା ପରେ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ମୋହନ ମାଝୀ କହିଥିଲେ, ଫେବୃଆରୀ 17 ତାରିଖରେ ବଜେଟ୍ ପାଇଁ ଆଲୋଚନା ହେବ। ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥ ବିଶେଷଜ୍ଞ ବଜେଟ୍ ନେଇ ପରାମର୍ଶ ଦେଇଛନ୍ତି। ସଦସ୍ୟମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଜାନୁଆରୀ 31 ପର୍ଯ୍ୟନ୍ତ ସମସ୍ତେ ମତାମତ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ରଖିଥିଲେ। ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।